ଫେଙ୍ଗସୁଇ ହାତୀ ଦୂର କରିଥାଏ ଘରର ଦୁଃଖ ଓ ଦୁର୍ଦ୍ଦଶା। କିଣିବା ପୂର୍ବରୁ ଜାଣନ୍ତୁ ଏହି ନିୟମ। ଭାରତୀୟ ବାସ୍ତୁଶାସ୍ତ୍ର ଭଳି ଚୀନର ବାସ୍ତୁଶାସ୍ତ୍ରକୁ ଫେଙ୍ଗସୁଇ ଶାସ୍ତ୍ର ବୋଲି କୁହାଯାଏ। ଏଥିରେ ଜୀବନର ନକାରାତ୍ମକ ଶକ୍ତିକୁ ଦୂର କରିବା ସହ ଧନ, ମାନ, ସମ୍ମାନ, କ୍ୟାରିୟର, ଚାକିରି, ପ୍ରେମ ଓ ସୁଖ ସମୃଦ୍ଧି ପାଇଁ ବହୁତ କିଛି ଉପାୟ ଦିଆଯାଇଛି। ପ୍ରତ୍ୟେକ ବ୍ୟକ୍ତି ଚାହିଁଥାଏ ଘରେ ସୁଖ ଶାନ୍ତି ବଜାୟ ରହୁ ଓ ଏଥିପାଇଁ ସର୍ବଦା ସଫଳତା ଓ ଧନର ମାର୍ଗ ଖୋଲା ରହୁ। ଫେଙ୍ଗସୁଇ ଶାସ୍ତ୍ରରେ ଏମିତି କିଛି କଥା କୁହାଯାଇଛି, ଯାହା ଘରୁ ନକାରାତ୍ମକ ଶକ୍ତି ଦୂର କରିଥାଏ। ଫେଙ୍ଗସୁଇରେ ହାତୀକୁ ବହୁତ ମହତ୍ଵ ଦିଆଯାଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ଘରେ ସୁଖ ସମ୍ପଦ ଆସିଥାଏ। ଫେଙ୍ଗସୁଇ ହାତୀକୁ ସଫଳତାର ପ୍ରତୀକ ମନାଯାଇଥାଏ। ଏହାକୁ ଘରେ ରଖିବା ଦ୍ୱାରା ମନସ୍କାମନା ଶୀଘ୍ର ପୂର୍ଣ୍ଣ ହୋଇଥାଏ। ଆସନ୍ତୁ ଜାଣିବା ଏ ସମ୍ପର୍କରେ କିଛି ଖାସ୍ କଥା। ଜୀବନରେ ସୁଖ, ସମ୍ମାନ ଓ ସଫଳତା ଯଦି ଚାହାନ୍ତି ତ ଶୁଣ୍ଢ ଉଠାଇଥିବା ହାତୀର ମୂର୍ତ୍ତି ଘରକୁ ଆଣନ୍ତୁ। ଏହାକୁ ଘରର ମୁଖ୍ୟ ଦ୍ୱାରରେ ରଖିବା ବହୁତ ଜରୁରୀ ହୋଇଥାଏ। ନିସନ୍ତାନ ଦମ୍ପତିଙ୍କୁ ନିଜର ବେଡରୁମରେ ଦୁଇ ହାତୀର ମୂର୍ତ୍ତି ରଖିବା ଉଚିତ। କୁହାଯାଏ, ଏହାକୁ ରଖିବା ଦ୍ୱାରା ଶୀଘ୍ର ସନ୍ତାନ ସୁଖ ପ୍ରାପ୍ତ ହୋଇଥାଏ। ହାତୀର ମୂର୍ତ୍ତି ଘରେ ରଖିବା ଦ୍ୱାରା ଘର ସୁରକ୍ଷିତ ଥାଏ। ଫେଙ୍ଗସୁଇ ହାତୀ ରଖିବା ଦ୍ୱାରା ଘରେ ସକାରାତ୍ମକ ଶକ୍ତି ଆସିଥାଏ ଓ ଧନର ଆଗମନ ଲାଗି ରହିଥାଏ। ଫେଙ୍ଗସୁଇ ହାତୀ କିଣିବା ଓ ରଖିବା ପାଇଁ କିଛି ଖାସ୍ ନିୟମ ରହିଛି, ଯାହାକୁ ଜାଣିବା ବହୁତ ଜରୁରୀ। କେବେ ବି କଳା ରଙ୍ଗର ଫେଙ୍ଗସୁଇ ହାତୀ କିଣନ୍ତୁ ନାହିଁ, କାରଣ ଏହା ଶୁଭ ପରିଣାମ ଦେଇନଥାଏ। ଧଳା ରଙ୍ଗର ହାତୀ ରଖିବା ଦ୍ୱାରା ଘରର ମାହୋଲ ଭଲ ରହିଥାଏ। ହାତୀକୁ ସର୍ବଦା ଘରର ଉତ୍ତର ଦିଗରେ ରଖିବା ଉଚିତ। ଘରେ ଯଦି ଦୁଇଟି ଫେଙ୍ଗସୁଇ ହାତୀ ରଖୁଛନ୍ତି, ତେବେ ଏହାର ମୁହଁ ସାମ୍ନାସାମ୍ନି ହେବା ଦରକାର, ନଚେତ୍ ଘରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ।
ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନେବେ। ଏହା ଫଳରେ ଆମର ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ନମସ୍କାର।